ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ କବିତାର ଭଲ କି କରିନି ମୁହିଁର ଅବଶେଷାଂଶ କବିତାକୁ ବୁଝିବା। ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲାମାନେ, କେଉଁମାନେ ମନ ଆନନ୍ଦରେ ଉଡ଼ିଗଲେ? ଠିକ୍ ଅଛି, ଶୁଆ ଶାରୀ ଦୁହେଁ ମନ ଆନନ୍ଦରେ ଉଡ଼ିଗଲେ। କିଏ ଶୀତରେ ଥରୁଥିଲା? ବୁଢ଼ାଟି ଶୀତରେ ଥରୁଥିଲା। ଆଚ୍ଛା କହିଲ, ଭଲ କି କରିନି ମୁହିଁର କବି କିଏ? ଠିକ୍ ଅଛି, ଭଲ କି କରିନି ମୁହିଁର କବି ହେଲେ କୃଷ୍ଣଚନ୍ଦ୍ର କର। ପିଲାଟି କେଉଁ ରଙ୍ଗର ସାଲଟି ସେ ବୁଢ଼ାକୁ ଦେଇଥିଲା? ହଁ, ସେ ଲାଲ କଲରର ସାଲଟି ସେଇ ବୁଢ଼ାକୁ ଦେଇଥିଲା। ତାହେଲେ ପିଲାମାନେ, ଆଜି ଆମେ ବାକି ପଦ ଗୁଡ଼ିକୁ ପଢ଼ିବା। ଆମେ ପୃଷ୍ଠା 64 ପୃଷ୍ଠା ସମସ୍ତେ ଦେଖିବା ବହି। ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣି ମୋ ସାଲ କି ହେବ ତ ସରି। କହ ବୋଉ କହ ତୁଇ, ନିଆସି ମନରେ ସୁଖ ଟିକେ ଦେଇ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ତାହେଲେ ପିଲାମାନେ, ଏଇ କବିତାଟି ପିଲାଟି ତାର ବୋଉକୁ କହିଛି ଯେ ବୋଉ, ତୁ ପୋଷିଥିବା ଶୁଆ ଶାରୀକୁ ମୁଁ ପିଞ୍ଜରାରୁ ଉଡ଼େଇ ଦେଇଛି ଏବଂ ରାସ୍ତା କଡ଼ରେ ସେ ବୁଢ଼ାଟି, ଚମଦୁଡ଼ୁ ବୁଢ଼ାଟି ଶୀତରେ ଥରୁଥିବା ଅବସ୍ଥାରେ ଦେଖି ମୁଁ ମୋ ଦେହରୁ କାଢ଼ି ମୋ ଲାଲ ରଙ୍ଗର ସାଲଟିକୁ ମୁଁ ଦେଇ ଦେଇଛି। ତାହେଲେ ବୋଉ, ମୁଁ ଏ କାମ କରି କ'ଣ ଭଲ କରିନି? ତାପରେ ପିଲାଟି ତାର ବୋଉକୁ କ'ଣ କହିଛି ଆମେ ପଢ଼ିବା। ପିଲାଟି କହିଛି ନା, ବଣ ଶୁଆ ସାରି ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ପିଲାଟି କହିଛି, ମା, ସେଇ ଶୁଆଶାରୀ ବଣର, ତେଣୁକରି ସେମାନେ ଉଡ଼ିଗଲେ, ସେଇ ବଣକୁ ହିଁ ଉଡ଼ିଗଲେ। ତାଙ୍କର ଜନ୍ମସ୍ଥାନ ହେଉଛି ସେଇ ବଣ। ସେଇ ବଣକୁ ଉଡ଼ିଯିବା ଫଳରେ ତାଙ୍କର ବହୁତ ଗୁଡ଼ିଏ ସାଥୀ ମେଳ ସହିତ ସେମାନେ ବର୍ତ୍ତମାନ ମନ ଉଲ୍ଲାସରେ ଗୀତ ଗାଉଥିବେ ଏବଂ ସେ ସାଥୀମାନଙ୍କୁ ପାଇ କେତେ ଖୁସି ହେଉଥିବ ବୋଲି ସେ ପିଲାଟି ମାଆକୁ କହିଛି। ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ସେ ତାଙ୍କ ସାଙ୍ଗସାଥୀଙ୍କ ମେଳରେ ଗଛର ଡାଳରେ ବସି ତାଙ୍କର ମନ ଖୁସିରେ ତାଙ୍କରି ସ୍ୱରରେ ସେ ହିଁ ଗୀତ ଗାଉଥିବେ। ପୁଣି କ'ଣ କହିଛି ପିଲାଟି? ସାଲ ପାଇ ବୁଢ଼ା ସୀତା ହେମାଳରୁ ଏ ସାଲଟି ଯିବ ତରି, ତପଣ ତବରା ଶୀତ ବାରଣୀ ମା, ସାଲ କି ହେବ ତା ସରି। ପିଲାଟି କହିଛି, ମା, ମୁଁ ଯେଉଁ ବୁଢ଼ାକୁ ମୋ ସାଲଟିକୁ ଦେଲି, ସେଇ ସାଲଟି ପାଇ ସେଇ ଶୀତ ହେମାଳରୁ, ଶୀତ କାକରୁ ବା ଶୀତ ଥଣ୍ଡାରୁ ତାର ଏଇ ସାଲଟି ଯିବ ତରି। ଏଇ ବର୍ଷଟି, ସାଲ କହିଲେ ପିଲାମାନେ, ଏଇ ବର୍ଷଟି ଯିବ ତାର ତରି, ମାନେ କଟିଯିବ, ସୁରୁଖୁରୁରେ କଟିଯିବ। ମୋଟାମୋଟି ଭାବରେ ପିଲାଟି ତା ବୋଉକୁ କହିଛି, ମୁଁ ଯେଉଁ ବୁଢ଼ାକୁ ସାଲଟି ଦେଲି, ତାର ଏ ବର୍ଷ ନିଶ୍ଚିତ ଭାବରେ ଶୀତ ଥଣ୍ଡାରୁ ଏଇ ବର୍ଷଟି ସୁରୁଖୁରୁରେ କଟିଯିବ। ତୋ ପଣତ ପରା ଶୀତ ବାରଣୀ ମା, ସାଲ କି ହେବ ତ ସରି। ସେ ପିଲାଟି ତା ବୋଉକୁ କହିଛି, ବୋଉ, ତୋ ପଣତ ଥିବା ପର୍ଯ୍ୟନ୍ତ ମୋର କିଛି ଶୀତ ବସ୍ତ୍ର ବା ସାଲ ଦରକାର ନାହିଁ। ତୋ ପଣତ ଅଛି ମାନେ ମୋର ସାଲ ହିଁ ଅଛି, ମୋର କିଛି ହିଁ ଦରକାର ନାହିଁ। ତୋ ପଣତ ମୋତେ ସବୁଥିରୁ ହିଁ ରକ୍ଷା କରିପାରିବ, ଶୀତରୁ ମଧ୍ୟ ନିଶ୍ଚିନ୍ତ ରକ୍ଷା କରିପାରିବ। ତୋ ପଣତ ପରା ଶୀତ ବାରଣିବ, ସାଲ କି ହେବ ତା ସରି। ତୋ ପଣତ ମୋତେ ଶୀତରୁ ରକ୍ଷା କରିବ, ତେଣୁ ମୋର ସାଲ କ'ଣ ହେବ? ମୋର ସାଲ କିଛି ଦରକାର ନାହିଁ। କହ ବୋଉ, କହ ତୁହି। ପିଲାଟି ପ୍ରଶ୍ନ ପଚାରୁଛି ତା ବୋଉକୁ, ବୋଉ କହ, ତୁ କହ, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ? ଯାର ନିଆସି, ଯାର କେହି ନାହାନ୍ତି, ତାର ମନରେ ମୁଁ ଟିକେ ସୁଖ ଦେଇ କ'ଣ ଭଲ କରିନି? ସେ ତା ବୋଉକୁ କହୁଛି, ବୋଉ, ସେଇ ବୁଢ଼ାର, ନିଃସହାୟ ବୁଢ଼ାର ମନରେ ମୁଁ ଟିକେ ସୁଖ ଦେଇ କ'ଣ ଭଲ କରିନି ବୋଲି ସେ ତା ବୋଉକୁ ଏଇ କଥା ଆଗରୁ ହିଁ କହି ପକେଇଛି। ତାହେଲେ ପିଲାମାନେ, ଏଇ କବିତାରୁ ଆମେ ଜାଣିଲେ ସେଇ ପିଲାଟିର ମନରେ କେତେ ଦୟା, କ୍ଷମା ଏବଂ ବୁଝିବାର ଶକ୍ତି ହିଁ ରହିଛି। ଅନ୍ୟକୁ ଦୟା କରିବା ଦ୍ୱାରା କେତେ ଯେ ସୁଖ, କେତେ ଯେ ଆନନ୍ଦ ମିଳେ, ସେ ତା ବୋଉକୁ ଏଠି କହିଛି। ପକ୍ଷୀମାନଙ୍କୁ ଆମେ ବା ପଶୁ ପକ୍ଷୀମାନଙ୍କୁ ଆମେ ଦୟାଭାବ ପ୍ରଦର୍ଶନ କରିବା ଏବଂ ଆଉ କ'ଣ କରିବା ନା ଅସହାୟ ବ୍ୟକ୍ତିକୁ ନିଶ୍ଚୟ ଆମେ ସାହାଯ୍ୟ କରିବା। ଆମ ଦ୍ୱାରା ଯେତିକି ତାକୁ ଆମେ ନିଶ୍ଚୟ ସାହାଯ୍ୟ କରିବା। ସାହାଯ୍ୟ ହେଉଛି ଗୋଟିଏ ଭଲ ଗୁଣ। ତାହେଲେ ଆମେ ମଧ୍ୟ ସେଇ ପିଲା ପରି କିଛି ନିଶ୍ଚିତ ଭାବରେ କାମ କରିବା। କଠିନ ଶବ୍ଦର ଅର୍ଥ: ନିସାହା, ଯାହାର କେହି ସାହା ନାହିଁ, ଆପଣା ନିଜର, ଶୀତ ହିମାଳ, ଶୀତ ଦିନର ଥଣ୍ଡା, ଶୀତ ବାରଣୀ, ଶୀତରୁ ବାରଣ କରୁଥିବା ବା ଶୀତରୁ ରକ୍ଷା କରୁଥିବା, ନିଆସି, ଆଶା ଶୂନ୍ୟ। ବିପରୀତ ଶବ୍ଦ: ସୁଖ, ଦୁଃଖ, ଭଲ, ମନ୍ଦ, ଆପଣା, ପର, ବାଳୁତ ଯୁବା। ହେଲା, ଏ ଥିଲା ଆମର ବିପରୀତ ଶବ୍ଦ। ଠିକ୍ ସେଇଭଳିଆ ପିଲାମାନେ, ଆମର କ'ଣ ଆସିବ ନା ପଦ୍ୟ ରୂପରୁ ଆସିବ ଆମର ଗଦ୍ୟ ରୂପ: ବରତିବ, ବର୍ତ୍ତିବ, ମରମ, ମର୍ମ, ଜନମ, ଜନ୍ମ, କରମ, କର୍ମ। ଏ ଥିଲା ଆମର ପଦ୍ୟରୁ ଗଦ୍ୟ ରୂପ। ଆଉ ଆମର କ'ଣ ଆସୁଛି ପିଲାମାନେ ନା ଧୁଡ଼ୁ ଧୁଡ଼ୁ ପରି ଆମେ ଆହୁରି କେତୋଟି ଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି। କ'ଣ ହେବ ନା ଧଡ଼ପଡ଼, ଉଡ଼ି ଉଡ଼ି, ଥୁରୁ ଥୁରୁ, ଫୁରୁ ଫୁରୁ। ଏଇ ଧୁଡ଼ୁ ଧୁଡ଼ୁ ପରି ଆମେ ଶବ୍ଦ ବ୍ୟବହାର କରାଯାଇଛି। ଶୁଣିଲାରୁ ଯେପରି ଆମର ଶୁଣି ହେଉଛି, ସେଭଳି ଆମର କ'ଣ ହେବ? ଶୁଣିଲାରୁ ଶୁଣି, ହେଲା ହୋଇ, ଦେଲା ଦେଇ, ତରିଲା ତରି, କାଢ଼ିଲା କାଢ଼ି, ଉଡ଼ିଲା ଉଡ଼ି ଏବଂ ପାଇଲା ପାଇ। ଏ ଥିଲା ଆମର ବ୍ୟାକରଣ। ହେଲା, ଗଦ୍ୟ ରୂପ ଜାଣିଲ, ବିପରୀତ ଶବ୍ଦ ଜାଣିଲ। ଆଚ୍ଛା କହିଲ ପିଲାମାନେ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିଲେ? ଠିକ୍ ଅଛି ନା ବଣର ଶୁଆଶାରୀ ବଣକୁ ଉଡ଼ିଗଲା ପରେ ସେମାନେ ଖୁସି ଆନନ୍ଦରେ ତାଙ୍କର ସାଙ୍ଗସାଥି ମେଳରେ ଗଛଲତା ଡାଳରେ ବସି ଗୀତ ଗାଉଥିବେ ବୋଲି ପିଲାଟି ଭାବୁଥିଲା ବା କହୁଥିଲା। ଆଚ୍ଛା, ସାଲଟି ପାଇଁ ବୁଢ଼ାଟିର ଅବସ୍ଥା କି ପରିବର୍ତ୍ତନ ହୋଇଥିବ? ସାଲଟି ପାଇ ବୁଢ଼ାଟିର ଅବସ୍ଥା କି ପରିବର୍ତ୍ତନ ହୋଇଥିବ? ସାଲଟି ପାଇ ବୁଢ଼ାଟିର ଏ ବର୍ଷର ଶୀତ ଦାଉରୁ ବର୍ଷକ ଯାକ ସୁରୁଖୁରୁରେ କଟିଯିବ ବୋଲି ନିଶ୍ଚିତ କଟିଯିବ। ବର୍ଷଟି ସୁରୁଖୁରୁରେ କଟିଯିବ।
ହେଲା, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ହଁ, ପିଲାଟି ପିଞ୍ଜରା ଭିତରେ ଥିବା ଶୁଆଶାରୀକୁ ସେ ଉଡ଼େଇ ଦେଇଥିଲା ଏବଂ ଦରିଦ୍ର ବୁଢ଼ା ଶୀତ ଦାଉରୁ ଥରୁଥିବା ଅବସ୍ଥାରେ ସେ ସାଲଟିକୁ ଦେଇ ବହୁତ ବଢ଼ିଆ ଭଲ କାମ କରିଥିଲା। ହେଲା। ବୁଢ଼ା ଗୃହ କାର୍ଯ୍ୟ। ପ୍ରଥମ ପ୍ରଶ୍ନ, ଶୀତ ହିମାଳରେ ବୁଢ଼ାଟି କିପରି ଥିଲା? ଶୁଆଶାରୀକୁ ଉଡ଼ାଇ ଦେଇ ପିଲାଟି କାହିଁକି ଖୁସି ହୋଇଛି? ଦ୍ୱିତୀୟ ପ୍ରଶ୍ନ, ସାଲଟି ପାଇ ବୁଢ଼ାଟିର ଅବସ୍ଥା କିପରି ପରିବର୍ତ୍ତନ ଅବସ୍ଥା ସାଲଟି ପାଇ ବୁଢ଼ାଟିର ଅବସ୍ଥା କି ପରିବର୍ତ୍ତନ ହୋଇଥିବ? ଇଏ ଥିଲା ଗୃହ କାର୍ଯ୍ୟ। ତୁମେମାନେ ୟାକୁ ଘରେ ଖାତାରେ ଲେଖିବ, ତା ସହିତ ତୁମେମାନେ ଏ କବିତାଟିକୁ ମୁଖସ୍ଥ କରିବ। ଆଜିର କାଳାଂଶକୁ ଏଇଠି ରଖୁଛି। ଧନ୍ୟବାଦ।